ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିତିକ। ଯେହେତୁ ଆଜି ଆମ କଲେଜ ଆନୁଆଲ୍ ଫଙ୍କସନ୍ ଥିଲା, ମୁଁ ଯାଇ ପହଞ୍ଚି ଯାଇଥିଲି ଏବେ କଲେଜରେ। ସରି, କଲେଜରେ ନୁହେଁ, କଲେଜ ଦ୍ୱାରା ଆୟୋଜିତ ହେଇଥିବା ସାଂସ୍କୃତିକ ଭବନରେ। ହଁ ସାଙ୍ଗମାନେ, ଦେଖିପାରୁଥିବେ ଡେକୋରେସନଟା କେତେ ସୁନ୍ଦର ହେଇଛି। ଯେହେତୁ ମୁଁ କେବେ ଫିଲ୍ମ ହଲ୍ ଯାଇନି, ଆଉ ଏଇଠି ବସିନା ମୋତେ ଫିଲ୍ମ ହଲ୍ର ମଜା ଆସିଗଲା। ଯେହେତୁ ଏଇଠି ମିରରଟା ଅଛି, ଆଉ ମିରର ମୁଁ ଷ୍ଟାଇଲ୍ ମାରିବିନି, ଏଇଟା କ'ଣ ଗୋଟେ କଥା? ଏବେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ତ ପ୍ରଥମେ ଆମ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ପୂଜା କରି ଆମେ ସମସ୍ତେ ପ୍ରୋଗ୍ରାମକୁ ଆରମ୍ଭ କଲୁ। ଫାଷ୍ଟ ଏବେ ଯିଏ ଆମର ଚିଫ୍ ଗେଷ୍ଟ ଆସିଥିଲେ, ସେ ତାଙ୍କର କିଛି ବକ୍ତବ୍ୟ ରଖିଲେ। ତାପରେ ଏବେ ଆମର ପୁରସ୍କାର ବିତରଣୀ ଆରମ୍ଭ ହେଲା। ଏବେ ଷ୍ଟେଜ୍ ଉପରୁ ମୋତେ ଡାକି ଦେଇଥିଲେ ଆଣିବା ପାଇଁ ମୋର ପ୍ରାଇଜ୍। ଆଉ କ'ଣ ପାଇଁ ପ୍ରାଇଜ୍ଟା ଆଣିଲି କହୁଛି ଶୁଣ, କିନ୍ତୁ କେହି ହସିବନି। ହଁ ସାଙ୍ଗମାନେ, ଆମ ପୁଅ ପିଲାଙ୍କର କଲେଜରେ ହେଇଥିଲା ମ୍ୟୁଜିକ୍ ଚେୟାର, ଆଉ ସେଥିରେ ମୁଁ ଫାଷ୍ଟ ହେଇଥିଲି। ସେଇ ପ୍ରାଇଜ୍ଟା ଏବେ ଆଣିଲି। ଏବେ ଆମ ପ୍ଲେଇଂ 11 ସମସ୍ତେ ପଳେଇଥିଲୁ ଷ୍ଟେଜ୍ ଉପରୁ, କାହିଁକିନା କ୍ରିକେଟ ଖେଳରେ ଯେହେତୁ ଆମେ ହେଇଥିଲୁ ଚମ୍ପିଆନ, ସେଥିପାଇଁ ପଳେଇଥିଲୁ ଆଣିବା ପାଇଁ ପ୍ରାଇଜ୍। ଏବେ ଟାଇମ୍ ହେଇଯାଇଥିଲା ଖାଇବାକୁ। ଆଉ ହଁ ସାଙ୍ଗମାନେ, ଏବେ ଟାଇମ୍ 3ଟାରୁ 3:30 ହେବ, ଆଉ ଭୋକ ଆମକୁ ବହୁତ ଜୋର କଲା। ଆଉ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି ଖାଇବା ପାଇଁ। ସବୁ ଅପେକ୍ଷାର ଅନ୍ତ ଘଟିଲା, ଫାଇନାଲି ଆମ ପାଖକୁ ଆମର ଖାଇବା ଆସିଗଲା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ କାଙ୍ଗାଳିଆ କେମିତି ଖାଉଛି। ଏବେ ଖାଇବା ସରିଲା ପରେ ପରେ ଷ୍ଟାର୍ଟ ହେଇଥିଲା ଆମର କଲଚରାଲ ପ୍ରୋଗ୍ରାମ। ଆଉ ହଁ ସାଙ୍ଗମାନେ, ଦେଖିପାରୁଥିବେ ଆମ କଲେଜ ପିଲାଙ୍କ ଦ୍ୱାରା ଆୟୋଜିତ ହେଇଥିବା ଡ୍ୟାନ୍ସ, ଡ୍ରାମା, ସଙ୍ଗ। ଆଉ ମୋତେ ବି କହିଥିଲେ ଡ୍ୟାନ୍ସ କରିବା ପାଇଁ। ଆଉ ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଯେହେତୁ ଆମ ଗାଁରେ ଯଜ୍ଞ ହେଉଥିଲା, ସେଥିପାଇଁ ମୁଁ କୋଉଥିରେ ପାର୍ଟିସିପେଟ୍ କରିନଥିଲି। ହଁ ସାଙ୍ଗମାନେ, ଆପଣମାନେ ତ ଏଇ ମହାନ ବ୍ୟକ୍ତି ଜଣଙ୍କୁ ଜାଣିଥିବେ, ଯିଏକି ଏବେ ସମସ୍ତଙ୍କ ହୃଦୟ ରାଜ କରୁଛନ୍ତି, ଇନଷ୍ଟାଗ୍ରାମରେ ପୁରା ପପୁଲାର ଅଛନ୍ତି, ପୁରା ଭାଇରାଲ ଅଛନ୍ତି, ମିଷ୍ଟର ଫ୍ଲେମ୍ ଆର୍ଟିଷ୍ଟ। ସିଏ ବି ଆମ ଗାଁର ପିଲା, ଆମ କଲେଜର ପ୍ରଥମ ବ୍ୟାଚ୍। ଆଉ ସିଏ ଆଜି କଲେଜକୁ ଆସିଥିଲେ, ତାଙ୍କର କିଛିଟା ଷ୍ଟାଣ୍ଡ ଅପ୍ କମେଡ଼ି କଲେ, ଆଉ କମେଡ଼ିଟା ବହୁତ ସୁନ୍ଦର ଲାଗିଲା।